କରୋନା ଯୋଦ୍ଧାରେ ହାରିଗଲେ ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ମାନସ କୁମାର ପାଠୀ। ଶବ ସତ୍କାର ପାଇଁ କିଛି ସମୟ ପାଇଁ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର 8 ନମ୍ବର ପଞ୍ଚୁଘଣ୍ଟା ଗ୍ରାମର ସତ୍ୟବ୍ରତ ପାଠୀଙ୍କ ପୁଅ ମାନସ କୁମାର ପାଠୀଙ୍କର ଆଜି ଭୋର 5ଟା 30 ମିନିଟ୍ ସମୟରେ ସବୁଦିନ ପାଇଁ ହାରିଗଲେ। ଘଟଣାରୁ ପ୍ରକାଶ, କିଛି ଦିନ ଆଗରୁ ମାନସଙ୍କୁ ଝାଡ଼ା, ବାନ୍ତି, ଜ୍ୱର, ତଣ୍ଟି ବଥା ହେଉଥିଲା। ଜଣେ ଡାକ୍ତରଙ୍କ ପରାମର୍ଶ କରି ମେଡିସିନ ଖାଉଥିଲେ। ବେଶୀ ମାତ୍ରାରେ ଦେହ ଖରାପ ହେବାରୁ 5/8/2020 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ବାଲେଶ୍ୱର ଜ୍ୟୋତି ହସ୍ପିଟାଲକୁ ଘର ଲୋକମାନେ ନେଇଯାଇଥିଲେ। ସେଠାରେ କୋଭିଡ ଟେଷ୍ଟ କରିବାରୁ ପଜିଟିଭ ବାହାରିଥିଲା। ପରେ ପରେ ମାନସଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଭୋର 5ଟା 30 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମାନସଙ୍କ ଦେଢ଼ ବର୍ଷର ଝିଅ ଅଛି। ପୂର୍ବରୁ ବାଲେଶ୍ୱର ଯୁବା ମୋର୍ଚ୍ଚାର ସମ୍ପାଦକ ଥିଲେ। ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଦୀର୍ଘ 44 ଦିନ ଧରି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସେବାମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଅସହାୟ ଲୋକଙ୍କ ସାହାଯ୍ୟ କରିବା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଏଭଳି ଅନେକ ସମୟରେ ଲୋକଙ୍କ ସେବାରେ ନିୟୋଜିତ ଥିଲେ। ତାଙ୍କ ମୃତ୍ୟୁ ଘଟଣା ଶୁଣି ଫାଲ୍ଗୁନି ପାଣିଗ୍ରାହୀ, ଚିତ୍ତରଞ୍ଜନ ମହାନ୍ତି, ମାନସ କୁମାର ମହାନ୍ତି, ତାପସ ସାହୁ, ଅଞ୍ଜନ କୁମାର ଦାସ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। କିନ୍ତୁ ଏଠାରେ ଜନବସତି ପାଖ ହୋଇଥିବା ହେତୁ ଶବ ସତ୍କାର ପାଇଁ କିଛି ସମୟ ଉତ୍ତେଜନା ଲାଗି ରହିଥିଲା। ଜଳେଶ୍ୱର ମ୍ୟୁନିସିପାଲିଟି ଅଫିସର ଅଜୟ କୁମାର ମହାପାତ୍ର, ପୋଲିସ ପ୍ରଶାସନ ଏବଂ ଗ୍ରାମବାସୀମାନେ ମିଶି ସମାଧାନ ହେବା ପରେ ଶବ ସତ୍କାର ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂଇଁଆଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନାଇଁ, ଏଠି ଉତ୍ତେଜନା ସେମିତି କିଛି ନାହିଁ। ଯଦି ପେସେଣ୍ଟଟା ପଶିଲା ବେଳେ ସ୍ୱାଭାବିକ ସମସ୍ତେ ଭୟଭୀତ କରିବାଟା ହେଉଛି ଗୋଟେ ସ୍ୱାଭାବିକ ଗୋଟେ ଅବସ୍ଥା। ତାପରେ ତାଙ୍କର ଯେଉଁ ଏଠି ଗାଁ ବସ୍ତି ମୁଖିଆ ଯେଉଁମାନେ ଥିଲେ, ଆଉ ହିନ୍ଦୁ ଆଉ ମୁସଲିମ ତ ସବୁ ତ ପାଖାପାଖି ଗୋଟିଏ ଜାଗାରେ ସବୁ ତ ତାଙ୍କର ଶବଦାହ ହେଉଛି। ତାଙ୍କର କବର ମଧ୍ୟ ବି ସେଇଠି ପାଖରେ ଦିଆଯାଉଛି, ପୀରଟା ବି ନିକଟରେ ଅଛି। ତେଣୁ ସମସ୍ତେ ତାଙ୍କର ଲୋକଙ୍କ ମଧ୍ୟରେ ବସିକି ଗୋଟେ ସମୂହ ଭାବରେ ଆଲୋଚନା କରାଗଲା। ଆଲୋଚନା କରାଯାଇକି ସେଟାକୁ ଗୋଟେ ସିଦ୍ଧାନ୍ତ ହେଲା ଯେ ଆମର ଭବିଷ୍ୟତରେ ଏମିତି କୌଣସି ଯଦି ପେସେଣ୍ଟ ଯଦି ଆସେ, ତେଣୁ ଆମେ ସେଇଟାକୁ ତାଙ୍କୁ ରିସିଭ୍ କରିବୁ ନାହିଁ। ସେଇଟା ସରକାରୀ କଳରେ ବା ସେଇଟା ସେମିତି ଡିସ୍ପୋଜ୍ କରାଯିବ। ଆଉ ଏଇ ଯେଉଁ ଆସିଛି, ଏଟାକୁ ଆଜି ତାକୁ ଅନୁମତି ଦେଲେ ଯେ ସେଇ ଜାଗାରେ ସେମାନେ ପୋତି ଦେବା ପାଇଁ ଆମର ବ୍ୟବସ୍ଥା ଆମର ସେଇ
ସାର୍, କରୋନାରେ ସାର୍, କରୋନା ରୋଗୀଙ୍କୁ ସାର୍ ତ ଅଣାଯାଉ ନାହିଁ। ଯିଏ ଯାହା ହେଡ଼କ୍ୱାର୍ଟରରେ ସାର୍ ତାଙ୍କର ଶବ ସତ୍କାର କରାଯାଉଥିଲା ବେଳେ ଏସବୁକୁ କାହିଁକି ସାର୍ ଏଠି ଅଣାଗଲା?
ନାଇଁ, ତାଙ୍କର ଘର ଲୋକ ତାଙ୍କର ରାଜି ହେଇଛନ୍ତି, ସେମାନେ ଆଣିଛନ୍ତି। ତାଙ୍କର ନିଜେ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ତାଙ୍କର ଡିସ୍ପୋଜ୍ କରିବେ ୱିଥ୍ ତାଙ୍କର ଯେମିତି କୋଭିଡ଼ ନିୟମ ଅନୁସାରେ ତାଙ୍କର ପିପିଇ ପିନ୍ଧି, ମାସ୍କ ପିନ୍ଧି, ତାଙ୍କର ଇଏ ପିନ୍ଧି ସମସ୍ତ ପ୍ରକାର କରି ବ୍ୟବସ୍ଥା କରାଯାଇକି ସେମାନେ କରିଛନ୍ତି, ରାଜି ହେଇଛନ୍ତି।
ଆପଣମାନେ ସକାଳେ ମୋତେ ଗୋଟେ ମେସେଜ୍ ଗଲା କି ଦେଉଳି ପଜଘଣ୍ଟାରେ ଗୋଟେ କରୋନା ପେସେଣ୍ଟ ମୃତ୍ୟୁ କଲା।
ମନେ ଯାଇ।
ମୃତ୍ୟୁ ପରେ ଯେତେବେଳେ ତାଙ୍କ ଭିତରେ ଗାଁ ଦୁଇ ଗାଁ ଆମର ହିନ୍ଦୁ ମୁସଲମାନ ଭାଇ ଭାଇ ଆମେ ଅଛୁ ଏଠି। ତାପରେ ଦୁଇ ଗାଁ ଭିତରେ ଏଠି କିଛି ସୃଷ୍ଟି ହେଇଗଲା ଗଣ୍ଡଗୋଳ। ତାପରେ ଆମେ ଆସିକି ଯେତେବେଳେ ବସିକି ଆମେ ଆଲୋଚନା କଲୁ, କେଟା କଲେ ଭଲ ହେବ, କେଉଁଟା କଲେ ଭଲ ହେବ, ଦେନ୍ ସେଇଟା ଆମେ ଦୁଇ ଭାଇ ବସିକି ଆମେ ଆଲୋଚନା କରିକି କରାଗଲା। ତାପରେ ସେ ଆମ ଗାଁ ଭାଇ ଅଛି ଯେତେ ବି ହେଲେ, ବୁଝିଲେ, ଭାଇଚାରା ହିସାବରେ ଆମେ ମିଶିକି ତାଙ୍କୁ ଦିଆଯାଉ। ନେକ୍ସଟ ଟ୍ରିପ୍ରୁ ଆଉ ନ ହେବ ଏଠି ଆମେ କାହାର ବି ଆମର ହିନ୍ଦୁ ହଉ କି ମୁସଲିମ ହଉ, ସେ କରୋନା ପେସେଣ୍ଟକୁ ଆମେ ରିସିଭ୍ କରିବୁ ନାହିଁ।
ସରକାରୀ ସହାୟତା ନଥାଇ ଲକ୍ଷାଧିକ ଟଙ୍କାର ଶ୍ମଶାନ ଘାଟ କରି ଦେଖାଇଲେ ଗ୍ରାମର ଯୁବଗୋଷ୍ଠୀ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ମୁଖ୍ୟ କୁଜଙ୍ଗ ବ୍ଲକ ଅଧୀନ ବିଶ୍ୱାଳୀ ପଞ୍ଚାୟତ କହିବାକୁ ଗଲେ ସବୁ ପଞ୍ଚାୟତ ସ୍ତରରେ ବହୁ ଆଗରେ। କଳାରେ ହେଉ କିମ୍ବା ଶିକ୍ଷା ଦିଗରେ କି ଚାକିରି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତାର ଆଗଧାଡ଼ିରେ କହିବାକୁ ଗଲେ ସେମାନେ କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆଜି ସେମାନଙ୍କ ଏକତା ବଳରେ ଏକ ବଡ଼ ସମସ୍ୟାକୁ ଦୂର କରିପାରିଛନ୍ତି ବିଶ୍ୱାଳୀର ଯୁବବନ୍ଧୁମାନେ। ଗ୍ରାମରେ ଶବଦାହ କରିବାକୁ ଗ୍ରାମରେ ଶ୍ମଶାନ ଘାଟଟିଏ ନଥିବାରୁ ନାହିଁ ନଥିବା ଅସୁବିଧା ଦୀର୍ଘଦିନ ହେଲା ଲାଗି ରହିଛି। ଏଭଳି ସ୍ଥିତିରେ ଗ୍ରାମର କିଛି ଯୁବବନ୍ଧୁ ଆଜି ଅଣ୍ଟା ଭିଡ଼ି ତାଙ୍କର ମିଳିତ ଉଦ୍ୟମରେ ଗାଁର ଦୁଃଖ ଦୂର କରିପାରିଛନ୍ତି। କିଛି ଚାକିରିଆ ଯୁବବନ୍ଧୁଙ୍କ ଉଦ୍ୟମରେ ଆଜି ରାସ୍ତା କଡ଼ରେ ଗଢ଼ି ଚାଲିଛି ଏକ ବିଶାଳ ଶ୍ମଶାନ ଘାଟ। ଏ ପରିପ୍ରେକ୍ଷୀରେ ସ୍ଥାନୀୟ ଜନସାଧାରଣ ଓ ବିଶ୍ୱାଳୀ ସରପଞ୍ଚଙ୍କ ପ୍ରତିନିଧି ମହୋଦୟ ଉପସ୍ଥିତ ଥିବା ସହିତ ଗ୍ରାମର କିଛି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାର ଜଣାପଡ଼ିଛି। ବିନା ସରକାରୀ ଅନୁଦାନରେ ନିଜ ଗ୍ରାମ ପାଇଁ ଶ୍ମଶାନ ଘାଟ କରି ସାରା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବାଲେଶ୍ୱର କଳାକାର ସଂଘ ପକ୍ଷରୁ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ।
ଓଡ଼ିଶା କଳାକାର ସଂଘ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ଭୋଗରାଇ ବ୍ଲକ ଥାନା ଛକସ୍ଥିତ ଆନନ୍ଦ ବଜାରଠାରେ ସଂଘର ଏକ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଦେହୁର୍ଦା ସରପଞ୍ଚ ଧର୍ମପଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂଘର ଜିଲ୍ଲା ସଭାପତି ତଥା ବିଶିଷ୍ଟ ଯାତ୍ରା ନାୟକ ଗୌରାଙ୍ଗ ଚରଣ ଦାସ ଯୋଗଦେଇ ଶାଖା କାର୍ଯ୍ୟାଳୟକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସଂଘର ଏହି ଶାଖା ଭୋଗରାଇର ସମସ୍ତ କଳାକାରମାନଙ୍କୁ ସେବା ଯୋଗାଇବା ସହିତ କଳାକାରଙ୍କ ବିଭିନ୍ନ ସମସ୍ୟା ଓ ଅଭିଯୋଗର ସମାଧାନ କ୍ଷେତ୍ରରେ କାମ କରିବ ବୋଲି ଜିଲ୍ଲା ସଭାପତି ଶ୍ରୀ ଦାସ କହିଛନ୍ତି। ତେବେ ସଂଘ ପକ୍ଷରୁ ଉକ୍ତ ଶାଖା କାର୍ଯ୍ୟାଳୟର ଦାୟିତ୍ୱ ସଂଘର ସଂଯୋଜକ ଭୁବନ ଚନ୍ଦ୍ର ପାତ୍ରଙ୍କୁ ଅର୍ପଣ କରାଯାଇଥିବା ବେଳେ ଶାଖା କାର୍ଯ୍ୟାଳୟଟି ପ୍ରତି ସପ୍ତାହର କେବଳ ବୁଧବାର ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାରମ୍ଭରେ ଦିବ୍ୟାଙ୍ଗତ ଯାତ୍ରା ପ୍ରଯୋଜକ ତଥା କମର୍ଦା ପୁରୁଷୋତ୍ତମ ଅପେରାର ମାଲିକ ସ୍ୱର୍ଗତ ବିଜୟ କୁମାର ଦାସ ମିଟୁ ବାବୁଙ୍କ କରୋନାରେ ମୃତ୍ୟୁ ଖବର ପାଇ ସଂଘ ପକ୍ଷରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ଗଭୀର ଶୋକ ପ୍ରକାଶ କରାଯାଇଥିଲା। ପରିଶେଷରେ ସଂଘର ଜିଲ୍ଲା ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଶିଷ୍ଟ କଳାକାର ପଲ୍ଟୁ ସାହୁ, ସନ୍ତୋଷ ଦାସ, ସତୀଶ ସାହୁ, ବାଦଲ ବାରିକ, ଖଗେନ୍ଦ୍ର ଦାସ, ସୁବଲ ନାୟକ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଶାଖା ଉନ୍ମୋଚନ କରିବାର ମୂଳ କାରଣ ହେଉଛି, କାରଣ ଏ ସଂଘଟା ହେଉଛି ରେଜିଷ୍ଟ୍ରେସନ ଅଲ୍ ଓଭର ଓଡ଼ିଶା। ତେଣୁ ବହୁ କଳାକାର ଆମ ଏଇ କଳାକାର ସଂଘରେ ଜଡ଼ିତ ରହିଛନ୍ତି, ହଜାର ହଜାର କଳାକାର। ତେଣୁ ହଜାର ହଜାର କଳାକାରମାନଙ୍କୁ ପରିସେବା ଦେବା ମୋ ପକ୍ଷେ ବହୁତ ଅସମ୍ଭବ ବୋଲି ପ୍ରତ୍ୟେକ ବ୍ଲକରେ ଆମ ବୋର୍ଡ଼ ନିଷ୍ପତ୍ତି ନେଇଛି, କଳାକାର ସଂଘର ଶାଖା କାର୍ଯ୍ୟାଳୟ ଖୋଲା ହେବ। ତେଣୁ ଆମେ ଶେରଗଡ଼ରେ ଗୋଟିଏ ଶାଖା ଖୋଲିଛୁ। ଗତ 5 ତାରିଖ ଦିନ ଆମେ ବାଳିଆପାଟିରେ ଜାମସୁଲରେ ଥିବା ସେଠି ଗୋଟିଏ ଶାଖା ଉଦ୍ବୋଧନ କରିକି ଆସିଲୁ ଏବଂ ଆଜି ଯେଉଁ 7 ତାରିଖ ଏ ଥାନା ଛକରେ କମର୍ଦା ଭୋଗରାଇ କଳାକାରମାନଙ୍କର ସେବା ଦେବା ପାଇଁ ଆମେ ଶାଖା ଉନ୍ମୋଚନ କରିଛୁ।
କାର୍ଯ୍ୟ ହେଉଛି ଯେଉଁ ବାଲେଶ୍ୱର କଳାକାର ସଂଘରେ ବର୍ତ୍ତମାନ ସଭ୍ୟ ବହୁତ ହେଇଗଲେଣି। ତେଣୁ ଗୋଟିଏ ଜାଗାରେ ଜଳେଶ୍ୱର ଅଫିସରେ ସମସ୍ତେ ଜଣେ ଦୁଃଖ ସୁଖ ଜଣାଇବା ବେଳକୁ ଆମକୁ ଅସୁବିଧା ହେଉଛି। ତେଣୁ ବାଲିଆପାଳ, ବାଲେଶ୍ୱର ଏବଂ ଭୋଗରାଇ, ଜଳେଶ୍ୱର ଚାରିଟା ଅଫିସ ଶାଖା ଖୋଲାଗଲା। ଖୋଲାଗଲା ଫଳରେ ଆମ କଳାକାରଙ୍କ ସୁବିଧା ଅସୁବିଧା ସବୁ ବୁଝିପାରିବେ ଏବଂ ଯେତେ ଶୀଘ୍ର ଠାକୁରଙ୍କୁ ଡାକୁଛି, କରୋନା ମହାମାରୀ ସାରା ବିଶ୍ୱ, ସାରା ଭାରତ, ସାରା ଓଡ଼ିଶାରୁ ଦୂରେଇ ଯାଉ, କଳାକାର ପୁଣି ତାଙ୍କ ମଞ୍ଚ ଫେରି ପାଆନ୍ତୁ, ତାଙ୍କ ପରିବାର ପ୍ରତିପୋଷଣ କରନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ କୋଭିଡ଼ ସରିଲା ପରେ କଳାକାରମାନେ କେମିତି ଆଗକୁ ଆଗେଇବେ, ତା'ର ବୈଠକ କରି ଆମେ ଆଗକୁ ମିଟିଂଟେ କରିବୁ। ଆଜି ଗୋଟେ ଦୁଃଖ କଥା, ଏ ସୁଖ ସମୟରେ ଗୋଟେ ଦୁଃଖର କଥାବାର୍ତ୍ତା ଆସି ପହଞ୍ଚିଛି ଯେ କି ଆମ ଭୋଗରାଇ କମର୍ଦା ପୁରୁଷୋତ୍ତମ ଅପେରାର ମାଲିକ ଅଜୟ ଦାସ କୋଭିଡ଼ରେ ପଜିଟିଭ୍ ଥିଲେ। ଆଜି 5ଟା ସମୟରେ ସ୍ୱର୍ଗବାସୀ ହେଇଗଲେ, ଦେହତ୍ୟାଗ କଲେ। ତେଣୁ ଏଠୁ ବହୁତ ଦୁଃଖ କଥା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସରକାରଙ୍କ ଗାଇଡ଼ଲାଇନ୍ ନେଇ ସମସ୍ତେ ଚଳନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, କରୋନାଠୁ ଦୂରେଇ ଯାଆନ୍ତୁ ଏବଂ ଠାକୁରଙ୍କୁ ଡାକନ୍ତୁ, ଯେତେ ଶୀଘ୍ର କରୋନା ଦୂରେଇ ଯାଉ, କଳାକାର ପୁଣି ହସୁ।